ନମସ୍କାର, welcome to my YouTube channel. ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଚଟପଟା ରେସିପି ଅଣ୍ଡା ଚପ୍। ଏହି ଅଣ୍ଡା ଚପ୍ ଘରେ ବହୁତ ସହଜରେ ତିଆରି କରିପାରିବେ, ଟେଷ୍ଟ ବି ମାର୍କେଟ ଭଳି ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଅଣ୍ଡା ଚପ୍। ଦେଖନ୍ତୁ, ଆମେ 5ଟି ଅଣ୍ଡାକୁ ସିଝେଇକି ଆମେ ଛଡ଼େଇକି ଫାଳ କରି ନେଇଛୁ। ଏଠି ଦେଖନ୍ତୁ, ଆମେ ଆଳୁ ଭର୍ତ୍ତା ରେଡ଼ି କରି ନେଇଛୁ। ଦେଖନ୍ତୁ, ଆମେ ବେଟର ବନେଇ ନେଇଛୁ। ଏଠି ଗୋଟେ ବାଉଲ୍ ବେସନ ଆମେ ଦେଇ ଦେଇଛୁ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଲୁଣ, ହଳଦୀ ଗୁଣ୍ଡ ଆମେ ସବୁ ଏଥିରେ ଆଡ଼୍ କରିଦେଇଛୁ। ଏବେ ବେଟରଟିକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ଆପଣମାନଙ୍କର ଯେତିକି ପାଣି ଲାଗିବ, ଆପଣମାନେ ସେତିକି ଆଡ଼୍ କରିବେ। ଚାଲନ୍ତୁ, ଆମେ ଏବେ ଅଣ୍ଡା ଚପ୍ ଷ୍ଟାର୍ଟ କରିବା। ଏଠି ଆମେ ଗୋଟେ କରେଇ ନେଇଯାଇଛୁ, ସେଥିରେ ଆମେ ତେଲ ଆଡ଼୍ କରିଦେବା। ଦେଖନ୍ତୁ, ଆମର କେମିତି ଆଳୁ ଦେଇକି ଅଣ୍ଡାକୁ ସେଟ୍ କରୁଛୁ। ଏଭଳି ଭାବରେ ବଳୁଛେ, ସେଇଭଳି ଆଳୁ ଦେଇଦେବେ ଅଣ୍ଡା ଉପରେ, ଭଲ ଭାବରେ ଚାପି ନେବେ ତାକୁ ଏମିତି। ଦେଖନ୍ତୁ, ଆମର ସବୁ ଅଣ୍ଡା ଚପ୍ ରେଡ଼ି ହେଇଯାଇଛି। ଏବେ ଆମେ ବେସନରେ ବୁଡ଼େଇ ତାକୁ ଛାଣି ନେବା। ଦେଖନ୍ତୁ, ସବୁ ବେସନ ଆମର ଅଣ୍ଡା ଦେହରେ ଦେଇଦେବା। ଦେଇକି ଗୋଟେ ଗୋଟେ ଆମେ ଏଥିରେ ତେଲରେ ଦେଇ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଅଣ୍ଡା ଚପ୍ ଏବେ ଭଲ ଭାବରେ ଓଲଟେଇ ନେବା। ଆମର ସବୁ ଅଣ୍ଡା ଚପ୍ ରେଡ଼ି ହେଇଗଲା। ଦେଖନ୍ତୁ, ଗୋଟେ ସଫ୍ଟ ହେଇଛି। ଅଣ୍ଡା ଚପ୍ ରେଡ଼ି ହେଇଗଲା। ବହୁତ ହିଁ ଟେଷ୍ଟି ଲାଗିବ, ୟମି ଲାଗିବ। କେଉଁ ସସ୍ ଲଗେଇକି ଖାଇବେ, ବହୁତ ହିଁ ୟମି ଲାଗିବ, ଟେଷ୍ଟି ଲାଗିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛେ, ନମସ୍କାର, ଜୟ ଜଗନ୍ନାଥ।